ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅନଲାଇନ ପାଠଚକ୍ରରେ ଏକତ୍ରିତ ହୋଇଛେ। ସମସ୍ତେ ସାବିତ୍ରୀ ବୁକ୍ 1 କାଣ୍ଟୋ 4 ଆଲୋଚନା କରୁଛେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛେ ଅନଲାଇନ ମାଧ୍ୟମରେ। ଉପସ୍ଥିତ ସବୁ ଅପାଭାଇମାନଙ୍କୁ ମୁଁ ସ୍ୱାଗତ, ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜଣାଉଛି ଏବଂ ଆଜି ଏହି ଅଧିବେଶନଟିକୁ ପରିଚାଳନା କରୁଥିବା ଆସ୍ଥା ପ୍ରିୟମ୍ବଦାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆମେ ଗତ 5 ତାରିଖରେ, 5/1ରେ ପାଠ କରିଥିଲେ ଏଇ ଆର ଷଷ୍ଠ ଭାଗଟିକୁ। ଆଜି ସପ୍ତମ ଭାଗଟିକୁ ଆଲୋଚନା କରିବା, ପେଜ 56ର 379 ଲାଇନରୁ ଆରମ୍ଭ କରିକି, 379 line, page 56, 56 ପୃଷ୍ଠା, 379 ଲାଇନରୁ ଆରମ୍ଭ। 5 ତାରିଖରେ 378 ଲାଇନ ପର୍ଯ୍ୟନ୍ତ ଆମେ ପଢିଥିଲେ। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛେ। This is our deepest need to join once more. ଆମେ କାଲି ଆରଥରକ ଓମ୍ କଥା ଆରମ୍ଭ କରିଥିଲେ, ଏ ୟୁ ମ ଓମ୍ ବା AUM ଅ ଉ ମ, ସେଇ କଥାଟି ଚାଲିଛି ବର୍ତ୍ତମାନ। ସେ କଣ, ଆମେ କଣ ଛାଡ଼ିଛେ, କଣ ଯୋଡ଼ିବା, ସମ୍ପୂର୍ଣ୍ଣ କରିବା ଏ ସୃଷ୍ଟିର ରହସ୍ୟକୁ ଶ୍ରୀ ଅରବିନ୍ଦ ଏଇ ପଦ ଦୁଇଟିରେ ଆମକୁ ଜଣାଉଛନ୍ତି। This is our deepest need to join once more what now is parted, opposite and twain. Twain ର ଅର୍ଥ ହେଉଛି split into two, ଦି ଭାଗ ହେଇଯାଇଛି। Remote in sovereign spheres that never meet. ସାର୍ବଭୌମ ଭାବରେ ତାହା ଦି ଭାଗ ହେଇଯାଇଛି, ବହୁତ ଦୂରରେ ଅଛି ଦି ଭାଗ ହେଇକରି, ଯେ କି ପରସ୍ପର ମିଟ୍ କରିପାରୁନାହାନ୍ତି। ମାଟର ଆଣ୍ଡ ଆବସଲ୍ୟୁଟ, ମାଟର ତଳେ, ଆବସଲ୍ୟୁଟ ଉପରେ। A is for absolute, M is for matter, U is a connecting or fronting like far poles of night and day. ଆମେ ଯେମିତି ଅପୋଜିଟ, ସବୁବେଳେ ଅପୋଜିଟ ଭିତରେ ଆମେ ଅଛୁ, this opposite world. ଭଲ ମନ୍ଦ, ହସ କାନ୍ଦ, ଅନ୍ଧାର ଆଲୁଅ, ରାତି ଦିନ, ଏମିତି ସବୁ ପ୍ରକାର। ଏହି ଭାବରେ ସେମିତି ଏ ଆଣ୍ଡ ଏମ୍ ଅଲଗା ହେଇଯାଇଛନ୍ତି, ଅ ଆଉ ମ ଅଲଗା ହେଇଯାଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ନେଚର, ଏଇ ଜଗତକୁ ବୁଝିବାକୁ ହେଲେ, ନେଚରକୁ ବୁଝିବାକୁ ହେଲେ ଆମକୁ ଏହାର ଅଂଶ ହେବାକୁ ପଡିବ, ଯାହା ବର୍ତ୍ତମାନ ଆମଠାରୁ ଦୂରେଇ ଯାଇଛି, ବିପରୀତ ଦିଗରେ ଠିଆ ହୋଇଛି ଆଣ୍ଡ ଟ୍ୱେନ୍ ହୋଇଯାଇଛି, ସ୍ପ୍ଲିଟ୍ ଅପ୍ ହୋଇଯାଇଛି, ସ୍ପ୍ଲିଟ୍ ଇଣ୍ଟୁ ଟୁ, ଦୁଇ ଭାଗ ହୋଇଯାଇଛି। ଫଳରେ ଆମେ ଏକ୍ସପିରିଏନ୍ସ କରୁଛୁ ଡୁଏଲିଟିକୁ। ସବୁବେଳେ ଆମର ଏକ୍ସପିରିଏନ୍ସ ହଉଛି ଡୁଏଲିଟି ଆଡ଼କୁ ଆମେ ଚାଲିଛୁ, ଦୁଇ ଭାଗ ହେଇକରି ଚାଲିଛୁ, ଦୁଇଟି କଥା କହୁଛୁ। କେତେବେଳେ ଆମେ ୟେସ୍ ସମ୍ପୂର୍ଣ୍ଣ ଭାବରେ କହୁନୁ କି ନୋ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କହୁନାହିଁ। ଫଳରେ ଆମେ ଡୁଏଲିଟିକୁ ଏକ୍ସପିରିଏନ୍ସ କରୁଛୁ, the separation and oppositeness of everything. ମନେ ହେଉଛି ଯେପରି ଦୁଇଟି ପୋଲ ଯାହା କେବେ ହେଲେ ଭେଟାଭେଟି ହୋଇପାରିବେ ନାହିଁ। ଦ ଲିଷ୍ଟ ଅଫ ଡୁଏଲିଟି ର ଅନ୍ତ ନାହିଁ। ଗୋଟିଏ ପଟରେ ନାଇଟ୍ ହେଲେ ଅନ୍ୟ ପଟରେ day. There are so many dualities, hot and cold, good and evil, truth and falsehood, light and right, Life, left and right, pleasure and pain, life and death, soul and nature, matter and spirit. ଏମିତି goes on and on. ଯୋଉଠି ଦେଖିବା ସବୁ ଜାଗାରେ ଖାଲି ଅପୋଜିଟ କୁ ଆମେ ସମ୍ମୁଖୀନ ହଉଛେ। ଗୋଟେ ଜିନିଷ ଦେଖିଲା ବେଳକୁ ଆଉ ଗୋଟେ ଅପୋଜିଟ ତାର ଆସି ଠିଆ ହେଇଯାଉଛି ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ। ତାପରେ ଆମେ ଆମର ପରିବେଶଟିକୁ ଯେଉଁ ଭାବରେ ଦେଖୁଥାଉ ଏବଂ ଅନୁଭବରେ ନେଉଥାଉ, ତାହା ପ୍ରମାଣ କରେ ଯେ ଆମର ମନ କେବେ ହେଲେ କୌଣସି ଗୋଟିଏ ଜିନିଷକୁ ୟେସ୍ ବା ହଁ କହିବାକୁ ସ୍ୱୀକୃତି ଦେବ ନାହିଁ ଆଣ୍ଡ ନୋ କହିଦେଇ ଅସ୍ୱୀକାର ବି କରିବ ନାହିଁ। ତେଣୁ ଆମ କଥାବାର୍ତ୍ତା ବି ସେଇ ପ୍ରକାର ଭାବରେ ଡାଇଲଗ ସବୁ ଖଞ୍ଜା ହେଇଛି। ଆମେ ବେଳେବେଳେ କହୁନେ ପରହାପ୍ସ ହେଇପାରେ, ପରହାପ୍ସ ଇଟ୍ is Yes, ବେଳେବେଳେ ପରହାପ୍ସ ଇଟ୍ is no. ଆମେ ସମ୍ପୂର୍ଣ୍ଣ ଭାବରେ ହାତ ଗଳେଇକିରି କହିପାରିବାନି ନା ଏଇଟା ନୁହେଁ, ହଁ ଏଇଟା ଅଟେ। ପ୍ରତ୍ୟେକ ଅପୋଜିଟ ସେମାନେ ନିଜ ନିଜ ପରିସର ଭିତରେ ରହିଛନ୍ତି, ତାଙ୍କର ଗୋଟେ ନିଜସ୍ୱ ବୃତ୍ତ ରହିଛି, ତା ଭିତରେ ବୁଲୁଛନ୍ତି ଏବଂ ସେମାନେ ନେଭର ମେଟ୍, ସେମାନେ ପରସ୍ପରକୁ ନେଭର ମିଟ୍, ସାକ୍ଷାତ କରନ୍ତି, ଭେଟନ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "It is our deepest need to bring them together." ତାଙ୍କୁ ସବୁ ଏକାଠି ଆଣିବା ଆମର ଏଇଟା ଗୋଟେ ଡିପେଷ୍ଟ ନିଡ୍, ଆବଶ୍ୟକତା, ପ୍ରାଥମିକ ଆବଶ୍ୟକତା। Make the connection and discover the oneness that unites them. 57 page ଆମେ ଯିବା। ଏ 57 ପେଜରେ ଶ୍ରୀ ଅରବିନ୍ଦ ଲାଇନ 383ରୁ 392 ପର୍ଯ୍ୟନ୍ତ, 383ରୁ 392 ପର୍ଯ୍ୟନ୍ତ ଆମେ ଯୋଉ ଲାକୁନା, ଅର୍ଥାତ୍ ମଝିରେ ଯୋଉ ଶୂନ୍ୟସ୍ଥାନଟି ପୂରଣ କରିଛୁ, ସେଇ ସମ୍ପର୍କରେ, "We must fill the immense lacuna we have made." ଆମେ ଯୋଉ ଇମେନ୍ସ ଲାକୁନାଟି ସୃଷ୍ଟି କରିଛୁ, ଆମେ ତାକୁ ପୁଣି ସେ ଲାକୁନା ଟିକେ ବନ୍ଦ, ଲାକୁନା ମାନେ ଶୂନ୍ୟ ସ୍ଥାନ, ତାକୁ ବନ୍ଦ କରିବାକୁ ହବ। କାରଣ ଏ ଆଉ ଏମ୍ ଭିତରେ ଯୋଉ ୟୁ ରହିଛି, ତାକୁ ବା ତାକୁ ଯୋଡ଼ିକିରି ଏମ୍ ଆଉ ଏ କୁ ସଂଯୋଗ କରିବାକୁ ପଡ଼ିବ। That is the lacuna. ଗୋଟେ empty space where something is missing. ଆମ ଚେତନାରେ ଏଇ ଯୋଉ ଫାଙ୍କ ବା ଗ୍ୟାପଟି ସୃଷ୍ଟି ହୋଇଛି ବା ଆମେ ସୃଷ୍ଟି କରିଛୁ, by separating one element of the cosmic word from the other two, the cosmic word is Om. Om ଟିକେ ପୁନର୍ଗଠିତ କରିବାକୁ ପଡ଼ିବ। We need to reweld, bring back together all the letters of universal word, reuniting the closed finite lonely consonant with open vowel of infinite. What is a consonant? ଆପଣମାନେ ଜାଣନ୍ତି, କନସୋନାଣ୍ଟ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମେ ଆମର ଓଠ ଲଗେଇଥାଉ, ତଥା ଏମ୍, ପି, ବି ଇତ୍ୟାଦି। Sri Aurobindo connects the consonant with infinite. Limited ଜିନିଷଟିକୁ ଅନଲିମିଟେଡ ସହିତ, ଫାଇନାଇଟକୁ ଇନଫାଇନାଇଟ ସହିତ ଯୋଡ଼ିବାକୁ କହୁଛନ୍ତି। To make a full word and a lonely consonant. ଆମେ ଯଦି ଗୋଟେ ଫୁଲ ୱାର୍ଡ ସୃଷ୍ଟି କରିବା, ଲେଖିବା, ତା ଦେହରେ ଗୋଟେ ଭାୱେଲ ନିଶ୍ଚୟ ରହିବ, ତାପରେ କନସୋନାଣ୍ଟ ରହିବ। A E I O U ରୁ ଗୋଟିଏ ନିଶ୍ଚୟ ରହିବ, ଆପଣମାନେ ଜାଣିଛନ୍ତି। ସେମିତି the finite needs to be brought together. ଯୋଉଗୁଡାକ ସୀମିତ ଜିନିଷ, ମ୍ୟାଟର, ତାକୁ ଏକାଠି କରିବାକୁ ପଡିବ। ୱିଥ୍ the, କେମିତି କରିବା ନା ଓପେନ ଭାୱେଲ ଏ ସହିତ, and U is the infinite. ତାକୁ ଯୋଡ଼ିବ ଇନଫାଇନାଇଟ୍। ଆବସଲ୍ୟୁଟକୁ ମାଟର ସହିତ ଯଦି ଯୋଡ଼ିବା, ଆବସଲ୍ୟୁଟକୁ କାହିଁକି ମାଟରରେ even the matter shall reveal spirit's face. କେମିତି ହବ, କେମିତି ଯୋଡ଼ା ହବ, ତାରି ରହସ୍ୟଟି ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି। ଆମେ ଏ ତିନୋଟି ସିମ୍ବଲ ବା ସାଉଣ୍ଡକୁ ଏକାଠି କରିବାକୁ ହେଲେ a hyphen must connect matter and mind. Hyphen କଥାଟି ଆପଣମାନେ ଜାଣିଛନ୍ତି। ହାଇଫେନ୍ ହେଉଛି ଦୁଇଟି ଶବ୍ଦକୁ ଯୋଡ଼ି ଗୋଟିଏ ଶବ୍ଦରେ ପରିଣତ କରିବା, ଏକ କନେକ୍ଟିଭ, ଯଥା ମାଟର ମାଇଣ୍ଡ, ମାଇଣ୍ଡ ମାଟର, ଏମିତି। That hyphen, as Sri Aurobindo told, that that hyphen will be the narrow isthmus of the ascending soul. ଯୋଉ isthmus କଥାଟି ଲେଖିଛନ୍ତି ଶ୍ରୀ ଅରବିନ୍ଦ, we must fill the immense lacuna we have made, rewet the closed finite's lonely consonant with the open vowels of infinite. A hyphen must connect matter and mind, the narrow isthmus of the ascending soul. Soul କୁ ଯିବାକୁ ହେଲେ ଗୋଟେ isthmus, ଗୋଟେ ନାରୋ ରୋଡ ଦେଇକି ଯିବାକୁ ପଡିବ। ଇସ୍ଥମସଟି କଣ ନା ଦୁଇଟି ଭୂଭାଗ ଅଛି। ଏ ଦୁଇଟି ଭୂଭାଗ ଚାରିପଟ ଯାକ ଜଳଭାଗ ଅଛନ୍ତି। ଗୋଟିଏ ଭୂଭାଗକୁ ଅନ୍ୟ ଗୋଟିଏ ଭୂଭାଗ, ଭୂଖଣ୍ଡକୁ ଯିବା ଆସିବା କରିବାକୁ ହେଲେ ସେଇ ଜଳଭାଗ ଭିତରେ ଗୋଟେ ଇସ୍ଥମସ ଅଛି, ଗୋଟେ ନାରୋ ରୋଡ ଅଛି। ଏଇଟା ପ୍ରକୃତି ସୃଷ୍ଟି କରିଛି ତାକୁ, ତାରି ଉପରେ ଦେଇ ଆମେ ଏପଟ ସେପଟ ହେଇପାରିବା। Isthmus is a Greek word. It means a very narrow strip of land connecting to bigger land. So here we have got matter in one side and mind in other side. ଦୁଇଟି ସାର୍ବଭୌମ ଅଞ୍ଚଳ ଯାହା ପୃଥକ ହୋଇଯାଇଛି, ମାଟର ଆଣ୍ଡ ମାଇଣ୍ଡ। ସେଇ ଦୁଇ ମହାଦେଶକୁ କିଏ ଯୁକ୍ତ କରିପାରିବ? ଆନ୍ ଇସ୍ଥମସ୍, ଏକ ଅଣଓସାରିଆ ସଂଯୋଗକାରୀ isthmus created by the soul. Soul ମାଟରରୁ mind ବା ଜଡ଼ରୁ ମନଭୂମିକୁ ଯାତ୍ରା କରିପାରିବ ଏଇ ଅଣଓସାରିଆ ସଂଯୋଗକାରୀ ପଥ ମଧ୍ୟ ଦେଇ, ଇସ୍ଥମସ୍ ଦେଇ। ମାଟର ଭିତରେ ସୋଲ ଅଛି, ମାଇଣ୍ଡ କି ଯିବ, ମାଟର ସୋଲ ମାଟରରୁ ବାହାରିବ, ମାଇଣ୍ଡକୁ ଯିବ, ମନଭୂମିକୁ ଯାତ୍ରା କରିପାରିବ। କେମିତି ଯିବ ସୋଲ? ନା ଗୋଟିଏ ମାଟର ଏବଂ ମାଇଣ୍ଡ ଭିତରେ ଗୋଟେ ଅଣଓସାରିଆ ରାସ୍ତା ଅଛି, ତାକୁ କୁହାଯାଉଛି ଇସ୍ଥମସ୍। ମାଇଣ୍ଡରୁ ସ୍ପିରିଟକୁ ମଧ୍ୟ ଯାଇପାରିବ। ପ୍ରଥମେ ମାଟରରୁ ମାଇଣ୍ଡ ଗଲା, ମାଇଣ୍ଡରୁ ସ୍ପିରିଟକୁ ଯିବ। ସ୍ପିରିଟ ଅର୍ଥ ହଉଛି ଜୀବାତ୍ମା, ଜୀବାତ୍ମା ପାଖକୁ ବି ଯାଇପାରିବ। ସୁତରାଂ ଏଇ ଇସ୍ଥମସ୍ ମାଟରରୁ ସ୍ପିରିଟକୁ ଲମ୍ବିଛି, ତେଣୁ ମାଟରରୁ ମାଇଣ୍ଡ, ମାଇଣ୍ଡରୁ ସ୍ପିରିଟ ବା ତାକୁ ଯୋଗ କରୁଛି। The soul is the hyphen. Soul ମାନେ ଡିଜାୟାର୍ଡ ସୋଲ, ଯିଏକି ସେଲ୍ଫ ବା ସ୍ପିରିଟ ଏବଂ ସାଇକିକ ବିଙ୍ଗ ମଝିରେ ସିଏ ତାକୁ ଯୋଡୁଛନ୍ତି। The soul is the hyphen that connects matter with mind and mind with spirit. ଆମେ ନିଜେ ନିଜେ ଯେଉଁ ଅଭାବଟି ଏଠାରେ ସୃଷ୍ଟି କରିଛେ, ନିସଙ୍ଗ ସସୀମ ବ୍ୟଞ୍ଜନ ବର୍ଣ୍ଣକୁ ବିଚ୍ଛେଦ କରି ରଖିଛେ, ଆଉ ଥରେ ତାକୁ ବିବାହ ବନ୍ଧନେ ଯୋଡ଼ିବାକୁ ଇଚ୍ଛା କରି ଅସୀମଙ୍କ ସ୍ୱର ବର୍ଣ୍ଣରେ ବାନ୍ଧିବା, ସ୍ୱର ବର୍ଣ୍ଣରେ ବାନ୍ଧିବା ପୁଣି ଆମେ ଚେଷ୍ଟା କରି। ଜଡ଼ ଓ ମନକୁ ସଂଯୋଗ ନିମନ୍ତେ ଲୋଡ଼ା କ୍ଷୁଦ୍ର ରେଖାଟିଏ, ଦୁଇଟି ଭୂଭାଗ ଯୋଡ଼ି ହେବା ପାଇଁ ଅପ୍ରଶସ୍ତ ପଥଟିଏ, ଇସ୍ଥମସ୍। ଜଡ଼ରୁ ମନକୁ, ମନରୁ ଆତ୍ମାକୁ ଲମ୍ବି ଅଛି ଯେଉଁ ପଥ, ଉର୍ଦ୍ଧ୍ୱ ଜଗତକୁ ଉଠି ଯିବା ପାଇଁ, ତାହା ହିଁ ଅଟଇ ସତ୍ୟ। ଶ୍ରୀ ଅରବିନ୍ଦ ଆମକୁ ବାଟ ବତେଇ ଦଉଛନ୍ତି, କୋଉ ବାଟରେ ତୁମେ ଜଡ଼ରୁ ମନକୁ ଯିବ ଏବଂ ମନରୁ ଉର୍ଦ୍ଧ୍ୱ ଜଗତକୁ ଯାଇପାରିବ ବା ଆତ୍ମା ପାଖକୁ ଯାଇପାରିବ। ତାପରେ କହୁଛନ୍ତି ଆଉ ଗୋଟେ ପଦ, "We must renew the secret bond in things. Our hearts recall the lost divine idea. Reconstitute the perfect word. Unite the Alpha and the Omega in one sound. Then shall the spirit and nature be at one." ଏବଂ ସ୍ପିରିଟ ନେଚର ଏକାଠି ହେଇଯିବ, ଯୋଉ କଥାଟି ଆଗରୁ ଆମେ ପରେ ପଢିଛେ, ଆଲୋଚନା କରିଛେ ବୁକ୍ 10ରେ, ବୁକ୍ 11ରେ। The spirit shall reveal, the matter shall reveal spirit's face. ତାହା ହେଇପାରିବ। ଏଇ ଯୋଉ ଲାଇନଟି, "We must renew the secret bond in things." ପ୍ରତ୍ୟେକ ଜିନିଷ ଭିତରେ ପରସ୍ପର ବାନ୍ଧି ହେବା ପାଇଁ ଗୋଟେ ବଣ୍ଡ ଅଛି। ଯେତେ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଆମେ ଜାଣିନଥିବା, ଅପ୍ରତ୍ୟାଶିତ ଭାବରେ ଆସୁଛି ବୋଲି ଭାବୁଛେ ନା, ତା ଭିତରେ ଗୋଟେ ଲିଙ୍କ ଅଛି, ନିର୍ଦ୍ଦିଷ୍ଟ ଅଂଶ ଅଛି, ଯୋଉଗୁଡାକ ଆମ ମନ ପ୍ରାଣ ଶରୀରକୁ ଜଣା। We must renew or make or remake it strong again, the secret bond of things. ପ୍ରତ୍ୟେକ ପଦାର୍ଥ ଓ ଜୀବସତ୍ତା ମଧ୍ୟରେ ଥିବା ରହସ୍ୟାବୃତ ସମ୍ପର୍କକୁ ପୁଣି ଥରେ ନବୀକରଣ କରିବାକୁ, ରିନ୍ୟୁ କରିବା ପାଇଁ ଆମକୁ ପଡ଼ିବ। ଜିନିଷକୁ ଅନ୍ୟ ଦୃଷ୍ଟିରେ ଦେଖିବାକୁ ପଡ଼ିବ, ଲୋକମାନଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଯେମିତି ଦେଖୁଛେ ସେ ଦୃଷ୍ଟିଭଙ୍ଗୀକି ବଦଳାଇବା ପାଇଁ ପଡ଼ିବ। ଆମର ଆଟିଚ୍ୟୁଡ ଚେଞ୍ଜ କରିବାକୁ ପଡ଼ିବ। ଫୁଲଟିକୁ ଆମେ ଯେଉଁ ଭାବରେ ଦେଖୁଛୁ, ଯେଉଁ ଭାବରେ ବ୍ୟବହାର କରୁଛୁ, ତାକୁ ବଦଳେଇ ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯେମିତି ଦେଖି ଆସିଲେ, ମତେ ଭଲ ଲାଗୁଛି, ମୁଁ ଛିଣ୍ଡେଇକିରି ନେଇଯିବି। ଏବେ ତାହା କରିବାକୁ ପଡ଼ିବ ନାହିଁ। ଭଲ ଲାଗୁଛି, ଦେଖ, ଅନ୍ୟମାନଙ୍କୁ ଡାକିକିରି ଦେଖାଅ, ଫଟୋ ଉଠେଇକି ଆଉ କାହାକୁ ପଠାଅ। Secretly everything is connected, bound together. କେବଳ ଆମେ ତାହାକୁ ସାଧାରଣ ଅନୁଭବ କରିପାରୁନାହୁଁ, ସାଧାରଣତଃ ଅନୁଭବ କରିପାରୁନାହୁଁ। ବର୍ତ୍ତମାନ ସମୟ ଆସିଛି, ଆମେ ସେଇ ସମ୍ପର୍କକୁ ବୁଝିବା, ଅନୁଭବ କରି ଅନୁଭବରେ ନେବା। Our hearts need to recall. Recall means remember the lost divine idea. ଯୋଉ ଡିଭାଇନ ଆଇଡିଆଟାକୁ ଆମେ ହରେଇଛୁ, ତାକୁ ପୁଣି ରିକଲ୍ କରିବା ପାଇଁ କି ପୁଣି ଥରେ ଡାକିବା ପାଇଁ, ଆହ୍ୱାନ ଦେବା ପାଇଁ, ଯେଉଁ ଆଇଡିଆ ଆମ କନେକ୍ଟ କରେ ଆମକୁ ଉପର ଜଗତ ସହିତ, ଉଚ୍ଚତର ସହିତ। ଯେତେବେଳେ କ୍ୟାପିଟାଲ I ଲେଖା ହେଲା idea, it connect with higher consciousness. ତାକୁ ଆମେ ବୁଝିବା। ଆମେ ଆବଶ୍ୟକ କରୁଛୁ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଶବ୍ଦକୁ, ସେଇ ଓଙ୍କାରକୁ ପୁନଃପ୍ରସ୍ତୁତ କରିବା ପାଇଁ, ରିକନଷ୍ଟିଚ୍ୟୁଟ ଦ ପରଫେକ୍ଟ ୱାର୍ଡ। ପୁଣି ଆମକୁ ସେଇ ପରଫେକ୍ଟ ୱାର୍ଡର ଆବଶ୍ୟକ। ଆପଣ ଓଙ୍କାର ଧ୍ୱନି କରନ୍ତୁ, ଦେଖିବେ ଭିତରେ ଗୋଟେ ଶିହରଣ, ଗୋଟେ କମ୍ପନ, ମୃଦୁ କମ୍ପନ ସୃଷ୍ଟି ହଉଛି, ଯୋଉ ମୃଦୁ କମ୍ପନଟି ବ୍ରେନ ପର୍ଯ୍ୟନ୍ତ ଯାଉଛି, ବ୍ରେନ ଏକ୍ସରସାଇଜ କରୁଛି, ହୃଦୟର ଏକ୍ସରସାଇଜ କରୁଛି, ବିଭିନ୍ନ ଚକ୍ରମାନଙ୍କର ଏକ୍ସରସାଇଜ କରୁଛି ଓଙ୍କାର ଧ୍ୱନି। Are the first and the last, ସେଇ ଯୋଉ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ଲାଇନରେ, the Alpha and the Omega is one sound, ସେଇ ଓଙ୍କାର ଭିତରେ ଅଛି। ଆଲଫା ହଉଛି the first and the last alphabet of Greek language. Greek ଆଲଫାବେଟର ପ୍ରଥମ, ଆମର ଯେମିତି ଏ ଟୁ ଜେଡ୍ କହୁ, ସେମାନେ କୁହନ୍ତି ଆଲଫା ଟୁ ଓମେଗା। ଓମେଗାଟା ହଉଛି ଜେଡ୍, ଆଲଫା ହଉଛି ଏ। ଯେତେବେଳେ, that means the beginning and the end of the creation. Beginning ହଉଛି ଆଲଫା, ଏବଂ ଏଣ୍ଡ ଅଫ the creation ହଉଛି ଓମେଗା, ଜେଡ୍। ଆମେ କହୁ ଏ ଟୁ ଜେଡ୍ ଯାଏ ସେ ଜାଣେ, ତାଙ୍କୁ କିଛି ଏ ଜେଡ୍ କିଛି ମାଲୁମ ନାହିଁ, ଅର୍ଥାତ୍ ଆଲଫା ଟୁ ଓମେଗା କିଛି ଜାଣିନାହାନ୍ତି ନା, neither beginning nor last spot of the creation. The origin and the God, Alpha, Omega, origin and the goal, not God, goal. ଯଦି ସେଇ ଦୁଇଟିକୁ ଏକତ୍ର କରିଦେବା, ଆଲଫାକୁ ଓମେଗା ସହିତ ଯୋଡ଼ିଦେବା, ତାହେଲେ ତା ହେବ AUM, Om. Then the spirit and nature will again be at one. ସେତିକି ବେଳେ ଯାଇ ସ୍ପିରିଟ ଆଉ ପ୍ରକୃତି ଏବଂ ଭଗବାନ ଏକାକାର ହୋଇଯିବେ। The in accord agreement, in harmony with each other, that is the deepest need. ପ୍ରଥମରେ ଯୋଉ କଥାଟି କହିଥିଲେ, what is the deepest need, ଆମେ ପଢିଲେ ପ୍ରଥମେ। ଆମେ ଏଇ ଲାକୁନାଟିକୁ ଯଦି ଆମେ କରିବା, 379 line, this is our deepest need to join once more ବୋଲି ଶ୍ରୀ ଅରବିନ୍ଦ କହିଲେ। ବର୍ତ୍ତମାନ ଗୋଟେ କଥା ମନକୁ ଆସୁଛି, ଏଇ ସିକ୍ରେଟ ବଣ୍ଡଟି କଣ, କେମିତି କାମ କରେ? 1975 ମସିହାରେ ଯେ କାନାଡା, ୱେଷ୍ଟଇଣ୍ଡିଜ, ଜାମାଇକା, ଆମେରିକାରେ, ଦକ୍ଷିଣ ଆମେରିକାରେ କେତେକ ଦେଶକୁ ଶ୍ରୀ ଅରବିନ୍ଦଙ୍କର କେନ୍ଦ୍ର ସ୍ଥାପନା, ସେଣ୍ଟର ସ୍ଥାପନା କରିବା ପାଇଁ ଆଶ୍ରମର ଜଣେ ସାଧକ ଭକ୍ତଙ୍କୁ ପଠାଗଲା। ତାଙ୍କର ନାଁ ସେ ଜି ବୋଲି ଉଲ୍ଲେଖ କରାଯାଇଛି। ଜିକୁ ପଠାଗଲା। ସେ ଭେନେଜୁଆଲା ଯିବେ। ଭେନେଜୁଆଲା ରାଜଧାନୀରେ କାରକାସରେ ପହଞ୍ଚିବେ। ସେଠି ଶ୍ରୀ ଅରବିନ୍ଦଙ୍କର କେନ୍ଦ୍ରଟି ସ୍ଥାପନା କରିବାକୁ ଚେଷ୍ଟା କରିବେ। ତାଙ୍କର ସେଠାରେ ଜଣେ ସାଙ୍ଗ ଅଛନ୍ତି, ଯିଏ ପଣ୍ଡିଚେରୀ 1973 ମସିହାରେ ଆସିକି ତାଙ୍କୁ ଭେଟିଥିଲେ ଜିଙ୍କୁ। ସେଠାକୁ ଯିବା ପାଇଁ ଗୋଟେ ଭିସା ପାଇବା କଷ୍ଟକର ହେଲେ ସୁଦ୍ଧା ଜି ଭାରତୀୟ ଦୂତାବାସର କମିଶନରଙ୍କ ସହାୟତାରୁ ତା ପାଇଥିଲେ। କାରକାସ ଯିବା ନିମନ୍ତେ, କାରକାସ ହେଉଛି ଭେନେଜୁଆଲାର କ୍ୟାପିଟାଲ। ଉଡ଼ାଜାହାଜରେ ବସି ସାରିବା ପରେ ଦେଖନ୍ତି କେମିତି ସିକ୍ରେଟ ବଣ୍ଡ କାମ କରୁଛି। ତାଙ୍କ ପାସପୋର୍ଟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ସେ ସିକ୍ୟୁରିଟି ଚେକ୍ ବେଳେ ସେଇ ଡେସ୍କ ଉପରେ ଛାଡ଼ି ଦେଇ ଯାଇଥିଲେ। ଆଡ଼େ ଟେକ୍ ଅଫ୍ କରିବାକୁ ଯାଉଛି ପ୍ଲେନ୍। ଜି ଯେତେବେଳେ ଜାଣିପାରିଲେ, ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥାନ୍ତି। କଣ କରିବେ ଆଦୌ ଜାଣି କିଂକର୍ତ୍ତବ୍ୟ ବିମୂଢ଼, ଆଟ୍ ୱିଟ୍ସ ଏଣ୍ଡ। ଗୋଟେ ବିଦେଶୀ ରାଜ୍ୟରେ ପହଞ୍ଚିଯିବେ, ପାସପୋର୍ଟ ନାହିଁ, ଆବଶ୍ୟକ କାଗଜପତ୍ର ନାହିଁ, ନ ଦେଖେଇ ପାରିଲେ ସାଙ୍ଗେ ସାଙ୍ଗେ ହାତକଡ଼ି ପଡ଼ିବ। ଏଇ ଚିନ୍ତାରେ ମଗ୍ନ ହୋଇ ମାଙ୍କୁ ଡାକିଲେ, ମା, ଆପଣ ତ ସିକ୍ରେଟ ବଣ୍ଡ, ସବୁ କଥାକୁ ଯୋଡ଼ି ଦିଅନ୍ତି, ଏଇ ଅବସ୍ଥାଟି ହେଲା, ଆକୁ ଟିକେ ଆପଣ ସାହାଯ୍ୟ କର। ବ୍ୟଗ୍ର ହୋଇ ମାଙ୍କୁ ଆକୁଳ ପ୍ରାର୍ଥନା କଲେ, ହେ ମା, ମୁଁ ଯାଉଛି ଶ୍ରୀ ଅରବିନ୍ଦଙ୍କ କାମ କରିବା ପାଇଁ, ମୁଁ ଯଦି ସେଠି ଲାଞ୍ଛନା ପାଏ କେମିତି କାମ କରିବି? ତୁମେ ପୃଥିବୀରେ କାମ କରୁଛ ମା, ଶ୍ରୀ ଅରବିନ୍ଦଙ୍କ ବାଣୀ ପ୍ରଚାର କରିବା ପାଇଁ କି ମତେ ଆଶ୍ରମ ଅନୁମତି ଦେଇଛି। ମା ତ 1975 ମସିହାରେ ନାହାନ୍ତି। ସେଇ ଏହିପରି ଧ୍ୟାନ କରୁଛନ୍ତି, ମାଙ୍କୁ ଜଣାଉଛନ୍ତି, ଆଡ଼େ କାନ୍ଦୁଛନ୍ତି। ହଠାତ୍ ଘୋଷଣା କରାଗଲା ସ୍ପେନ ଭାଷାରେ, ପାଇଲଟ ଘୋଷଣା କରୁଛନ୍ତି ଯେ ଉଡ଼ାଜାହାଜ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ପୁଣି ସେ ଯୋଉଠୁ ମୂଳ ସ୍ଥାନକୁ ଫେରି ଯାଉଛି ବର୍ତ୍ତମାନ। ଜାହାଜଟି ଯାଇ ପହଞ୍ଚିଲା ମାତ୍ରକେ ଜି ଦୌଡ଼ିଲେ କାଉଣ୍ଟରକୁ, ସିକ୍ୟୁରିଟି କାଉଣ୍ଟରକୁ, ପୁରା ଜମରେ ଦୌଡ଼ିଲେ। ଦୌଡ଼ି ଦେଖିଲେ ଯୋଉଠି ଥୋଇଥିଲେ ସେଠି ଥୁଆ ହେଇଛି। ମାଙ୍କୁ ସେଇଠି ପ୍ରଣାମ ପ୍ରଣିପାତ ହେଇ କହିଲେ, ମା, ଏ ବ୍ୟବସ୍ଥା ଆପଣ କଲେ, ସିକ୍ରେଟ ବଣ୍ଡ ଭିତରେ ଭିତରେ ସେ କଣ କରି ଦିଅନ୍ତି। ଖୁବ ଶୀଘ୍ର ଘୋଷଣା କରାଗଲା, ଯେମିତି ସେ ପାଇଗଲେ, ଚାଲି ବସି ଯାଇଛନ୍ତି ଯେ ଜାହାଜ ଠିକ ହେଇଗଲା। ଏ କାରଣରେ କେତେ ଗୁଡ଼ିଏ ଜିନିଷ ଗୁନ୍ଥି ହେଇଛନ୍ତି, କେତେ ବଣ୍ଡ ଅଛି। ଇଏ ଛାଡି ଯାଇଥିଲେ, ଯଦି ପ୍ଲେନଟି ଖରାପ ଥିଲା ହୁଏତ ଦୁର୍ଘଟଣା ହେଇଥାନ୍ତା, ଯେତେ ଯାତ୍ରୀ ଥିଲେ ସମସ୍ତେ ମୃତ୍ୟୁ ମୁଖରେ ପଡିଥାନ୍ତେ। ୟାଙ୍କ ପ୍ରାର୍ଥନା ସେମାନଙ୍କୁ ବଞ୍ଚେଇଲା, ତାଙ୍କ କାର୍ଯ୍ୟଟି ମଧ୍ୟ ସିଦ୍ଧ ହେଲା।
ଏବଂ ସେଠି ଯାଇ ପହଞ୍ଚିକିରି ଯୋଉ କାମ ସେ କରିବେ, ତା ପାଇଁ ବାଟ ଫିଟିଗଲା। ଆହୁରି କଣ କଣ ତା ଭିତରେ ହେଇଥିବ, ଆମେ ତାକୁ ତର୍ଜମା କରିବାକୁ ସମୟ ନାହିଁ। ଡି ବର୍ତ୍ତମାନ ଅନୁଭବ ଜି ଅନୁଭବ କରୁଛନ୍ତି, ଏଇ ଭାବରେ ମା ତାଙ୍କ ପିଲାମାନଙ୍କୁ ସୁରକ୍ଷା ଦେଇଥାନ୍ତି। ତାଙ୍କ ଦୁଇ ଆଖିରୁ ଆନନ୍ଦର ଲୁହ ଲୋତକର ଅଶ୍ରୁ ଧାରା ବହିବାକୁ ରୁମାଲରେ ପୋଛି ପକଉଛନ୍ତି। ପାଖରେ ବସିଥିବା ଭଦ୍ରବ୍ୟକ୍ତି ପଚାରିଲେ, ଆପଣଙ୍କର କଣ ହେଲା? ନା, ମୋର କିଛି ହେଇନି, ମୋ ମାଙ୍କର ଅନୁକମ୍ପା ମୋ ଭିତରେ ସ୍ପନ୍ଦନ ସୃଷ୍ଟି କରୁଛି। କାରାକାସ ଭେନିଜୁଏଲାର ରାଜଧାନୀ। ଜୀଙ୍କର ସେଠାରେ କାହାରି ସହିତ ପରିଚିତ ନଥାଏ। ବେଳ ଆସିବା, ସେଠି ଓହ୍ଲେଇବା ସମୟ ହେଇଗଲା। ଟ୍ରେନ୍ ତାଙ୍କର ଜଣେ ଚିହ୍ନା ପରିଚୟ ଭଦ୍ର ମହିଳା ଓଲଗା ମାଗଙ୍କ ଠିକଣା ତାଙ୍କୁ ଦେଇଥିଲେ। ଆଶ୍ରମରେ ଜଣେ କହିଥିଲେ, ଏଇ ଭଦ୍ର ମହିଳା ବହୁତ ଜାଣିଛନ୍ତି, ଚିହ୍ନା ପରିଚୟ, ତାଙ୍କୁ ସେ ଆସିବେ ତମକୁ ସେଠି ନବା ପାଇଁ। ତାଙ୍କ ଟେଲିଫୋନ ନମ୍ବର ମଧ୍ୟ ସେଥିରେ ସେ ଲେଖିନାହାନ୍ତି। ମାଙ୍କୁ ପଚାରିଲେ, ମା, ଇଏ କି ଯୋଗାଯୋଗ କେମିତି କରିବ? ସେଠାରେ ସ୍ପେନିଶ ଭାଷା କହୁଥିବା ସବୁ ଲୋକଙ୍କ ମଧ୍ୟରେ ବା ସେ କିପରି ତାଙ୍କ ଠିକଣା ପଚାରିବେ? ତମେ ତ ସ୍ପେନିଶ ଲାଙ୍ଗୁଏଜ କହୁଛନ୍ତି, କେହି ବୁଝିପାରିବେନି ତାଙ୍କ କଥା। ତାଙ୍କ ପାଖରେ କିଛି ନାହିଁ, ଟେଲିଫୋନ ନମ୍ବର ନାହିଁ, ତାଙ୍କ ଫଟୋ ନାହିଁ, କେମିତି କହିବେ? ସିକ୍ୟୁରିଟି ଚେକ୍ ସରିଗଲା, ବାହାରକୁ ଆସିଲେ। ଗୋଟେ ଟ୍ୟାକ୍ସି ଅପେକ୍ଷାରେ ଅଛନ୍ତି। କୁଆଡକୁ ଯିବେ ବି କିଛି ଜାଣିନାହିଁ। ଟ୍ୟାକ୍ସି ଡ୍ରାଇଭର ଆସିଗଲେ, କଣ କହିବେ, କୁଆଡକୁ ଯିବେ ମାଲୁମ ନାହିଁ। ସେଇ ସମୟରେ ହଠାତ୍ ତାଙ୍କ ପାଖରେ ଜଣେ ଭଦ୍ର ମହିଳା ଆସିକି ପହଞ୍ଚିଲେ, ସ୍ପେନିଶ ଭଦ୍ର ମହିଳା। ତାଙ୍କ ପାଖକୁ ଆସି କହିଲେ, ଆପଣ ଏଇ ଯୋଉ ସାର୍ଟରେ ଦୁଇଟି ସିମ୍ବଲ ଲଗେଇଛନ୍ତି ଗୋଲ୍ଡର, ମୁଁ ଜାଣିଛି ସେ ସିମ୍ବଲ ଦୁଇଟି କଣ। ଏଇ ଯୋଉ ତ୍ରିଭୁଜଟି ହଉଛି ଶ୍ରୀ ଅରବିନ୍ଦଙ୍କର this triangle and that round is of Mother's. ଭାରି ଖୁସି ଆନନ୍ଦରେ ପଚାରୁଛନ୍ତି, ଆପଣ କଣ ସେଇଠୁ ଆସିଛନ୍ତି, ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ? ତେଣୁ ସେ କହିଲେ, ମୁଁ ଯାଇନାହିଁ ପଣ୍ଡିଚେରୀ, କିନ୍ତୁ ମୋର ଦି ଜଣ ସାଙ୍ଗ ଯାଇଥିଲେ, ସେମାନେ ମତେ ଏଇ ସିମ୍ବଲ ଦୁଇଟି ଆଣି ଦେଇଛନ୍ତି, ମୁଁ ଘରେ ତାକୁ ସାଇତିକି ରଖିଛି। ଦେଖନ୍ତୁ କିପରି ସିକ୍ରେଟ ବଣ୍ଡ କାମ କରୁଛି, ଅପୂର୍ବ ଯୋଗାଯୋଗ କାମ କରୁଛି। ତେଣୁ ସେ କହିଲେ, ସହସା ଜି ତାଙ୍କ ନାମ ପଚାରିବାରୁ ଭଦ୍ରମହିଳା କହିଲେ, ଆପଣ, what is your good name, please? ସେ କହୁଛନ୍ତି, ମୋ ନାଁ ହଉଛି ମିସେସ୍ ଓଲଗା ମାଗୋ। ତାଙ୍କୁ ହିଁ ଜି ଖୋଜୁଥିଲେ। ଭଦ୍ରମହିଳା ଜିଙ୍କ ଠାରୁ ସବୁ କଥା ଶୁଣି ସମସ୍ତ କିଛି ବନ୍ଦୋବସ୍ତ କଲେ ଏବଂ ସେଠି ଗୋଟେ ଶ୍ରୀ ଅରବିନ୍ଦ ସେଣ୍ଟର ଓପେନ ହେଲା। ଏଇ ପ୍ରକାର ପରିସ୍ଥିତିରେ ପଡିକିରି ଆମମାନେ ସମସ୍ତେ ଅପା ଭାଇମାନେ କିଛି କିଛି ଅନୁଭୂତି ଥିବ, କିନ୍ତୁ ମାଙ୍କର ଅପୂର୍ବ ସିକ୍ରେଟ ବଣ୍ଡ କାମ କରେ। ଯାହା ଭିତରେ ଥାଏ ଆମର, ସେ ତାକୁ ଉପରକୁ ଟାଣିକି ଆମକୁ ଦେଖେଇ ଦିଅନ୍ତି, ଦେଖ, ମୁଁ ତୋ ପାଖରେ ଅଛି, କାହିଁ ବ୍ୟସ୍ତ ହଉଛୁ? ଏଇ କଥାରୁ ଜଣାପଡେ, ଆମେ ଯେତେବେଳେ ମାଟରରୁ ମାଇଣ୍ଡ କି ଯିବା, ମାଇଣ୍ଡରୁ ସୋଲକୁ ଯିବା, ସ୍ପିରିଟ କି ଯିବା ବା ସେଲ୍ଫକୁ ଯିବା, ସେ ବାଟ ଶ୍ରୀ ଅରବିନ୍ଦ ଏଠି କହିଦେଇଛନ୍ତି, ମା ହାତ ଧରିକି ନେଇଯାଉଛନ୍ତି। This is ଆମେ ସେଇ ସିକ୍ରେଟ ବଣ୍ଡକୁ ପ୍ରତି ମୁହୂର୍ତ୍ତରେ ରିନ୍ୟୁ କରିଚାଲିଛେ। ଅପା ଭାଇମାନେ, ଏସବୁ ଅଦ୍ଭୁତ କଥା। ଆଲଫା ଓମେଗା ବିଷୟରେ ଆରଥରକ ଜଣେ ବନ୍ଧୁ ମତେ ଫୋନ କରି ପଚାରୁଥିଲେ, ଭାଇ, ସେଇଟା ଟିକେ ଆଉ ଟିକେ ଏକ୍ସପ୍ଲେନ କରନ୍ତୁ। ମୁଁ ଏବେ ତାକୁ ଏକ୍ସପ୍ଲେନ କଲି, what is alpha, what is omega. Alpha, beginning of the creation, omega is the last point of the creation, origin and goal. ଏବଂ ଆମେ ଯୋଉ ଗୋଲରେ ପହଞ୍ଚିବା, ଏ ଦୁଇଟିକୁ ଓମ୍ ଯୋଡ଼ିବ। ଓଙ୍କାର, ଆମର ତ ଓଙ୍କାର ବିଷୟରେ ଆହୁରି ବୁକ୍ 7ରେ ଶ୍ରୀ ଅରବିନ୍ଦ ବି ଲେଖିଛନ୍ତି ଓଙ୍କାର ବିଷୟରେ। ଓଙ୍କାର ହଉଛି ଏମିତି ଏକ ଶବ୍ଦ, ଯାହାକୁ ଉଚ୍ଚାରଣ କରିବା ମାତ୍ରକେ ଆମ ଭିତରେ ଥିବା AUM ଏକତ୍ରିତ ହୋଇ ଓଂରେ ପରିଣତ ହୁଏ। ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ସତ୍ତାରେ ଗୁପ୍ତ ସମ୍ପର୍କ ରହିଛି। ଏଇ ଗୁପ୍ତ ସମ୍ପର୍କ ନେଇ ଆସିଲା ମିସେସ୍ ଓଲଗା ମାଗୋଙ୍କୁ ଜିଙ୍କ ପାଖକୁ। ବାଟ କଢେଇ କରିକି ନେଇ ହେଲା। ସେ କଣ ତାଙ୍କୁ ଜଣେଇଛନ୍ତି ନା ସେ କଣ କହିଛନ୍ତି? ସେହି ସମ୍ପର୍କର ନବୀକରଣଟି କରିବାକୁ ବାକି ଅଛି।
ହଜି ଯାଇଥିବା ଦିବ୍ୟ ଆଦର୍ଶକୁ ହୃଦୟ ସ୍ମରଣ କରେ, ସମ୍ପୂର୍ଣ୍ଣ ଶବ୍ଦକୁ ଆଉ ଥରେ ପୁଣି ଗଢ଼ିବାକୁ ଇଚ୍ଛା କରେ। ଗୋଟିଏ ସ୍ୱରରେ ଅ ଆଉ କ୍ଷ, ଆଲଫା ଓ ଓମେଗା ପରି ଦୁହେଁ ମିଶିଗଲେ ସର୍ବେ ମିଶିଯିବେ ଓଙ୍କାର ରୂପକୁ ଧରି। ତାହାପରେ ଯାଇ ଆତ୍ମା ଓ ପ୍ରକୃତି ଏକାକାର ହୋଇଯିବେ। ପୁନର୍ବାର ଦୁହେଁ ଏକାଠି ରହିବେ, ଏକାଠି ରହିବେ, ପରସ୍ପରେ ହଜିଯିବେ। ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ଏକମାତ୍ର ଆମ ଲକ୍ଷ୍ୟ। ସ୍ୱର ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇବା ଉପଲକ୍ଷ୍ୟ। ଆମେ ଏଠି ଯାହା କରୁଛୁ ତାର ଉପଲକ୍ଷ୍ୟ ହେଉଛି ସ୍ୱର ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇବା, ଏ ସହିତ ଏମ୍ କୁ ମିଶାଇବା ବା ଅ ସହିତ ମ କୁ ମିଶାଇବା। ଅ, ଉ, ମ। କେତେକ କହନ୍ତି ୟୁ ହଉଛି ଉଇ, ଆମେ ୟୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ତମେ ମିଶେଇବ। ତେଣୁ ଅପା ଭାଇମାନେ, ଇଏ ହେଲା ଓଙ୍କାର ରହସ୍ୟ, ଯାହାକୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ବର୍ଣ୍ଣନା କରିଅଛନ୍ତି। ବର୍ତ୍ତମାନ ଆଉ ଗୋଟେ ପଦକୁ ଯିବା, ପେଜ 57ର 393ରୁ 399 ପଦ ପର୍ଯ୍ୟନ୍ତ। Toward the end of the mysterious plan, in the wide, signless, ସଂକେତ ବିହୀନ, ether of the self, in the unchanging silence, white and nude, aloof, resplendent, like a gold dazzling sun, veiled by the ray no mortal eye can bear. The Spirit's bare and absolute potencies born in the solitude of the thoughts of God. ଗୋଟିଏ ଦଉଡ଼ିର ଯେମିତି ଦୁଇଟି ମୁଣ୍ଡ, ଇନ୍ଦ୍ରଧନୁର ଯେମିତି ଦୁଇଟି ମୁଣ୍ଡ, ସେହିପରି ତ divine idea and mysterious plan, ଦିବ୍ୟ ଧାରଣା ଏବଂ ରହସ୍ୟମୟ ଯୋଜନାର ଦୁଇଟି ମୁଣ୍ଡ ବା ପାର୍ଶ୍ୱ ଅଛି। ଗୋଟିଏ ପାର୍ଶ୍ୱ ଏମ୍ ସହିତ, ଗୋଟିଏ ପାର୍ଶ୍ୱ ଏ ସହିତ। ନା ଶ୍ରୀ ଅରବିନ୍ଦ ଏଇ ଦୁଇଟି ମୁଣ୍ଡ ବା ପାର୍ଶ୍ୱ କଥା କହୁଛନ୍ତି। ଗୋଟିଏ ପାଖରେ ସ୍ପିରିଟ, ଅନ୍ୟ ପାଖରେ ନେଚର। ସ୍ପିରିଟ ପାଖଟି ଏହି ପଦରୁ ଆରମ୍ଭ ହୋଇ, ଏଇ 393 ଲାଇନରୁ ଆରମ୍ଭ ହୋଇ, ପେଜ 57ର 393 ଲାଇନରୁ ଆରମ୍ଭ ହୋଇ କଣ୍ଟିନ୍ୟୁଜ ଅପ୍ ଟୁ ପେଜ 60, 60 ପୃଷ୍ଠା ପର୍ଯ୍ୟନ୍ତ, 57, 58, 59, 60। ଏଇଥିରେ ଶ୍ରୀ ଅରବିନ୍ଦ ସ୍ପିରିଟ କଥା ଖାଲି କହିଛନ୍ତି। ତାପରେ ଅଳ୍ପ କେତୋଟି ଧାଡ଼ିରେ 60 ପୃଷ୍ଠା ପରେ ଶ୍ରୀ ଅରବିନ୍ଦ ଆମକୁ ନେଚର ବା ଅପର ପାର୍ଶ୍ୱ ସମ୍ପର୍କରେ ଆମ ପାଖରେ ଅବତାରଣା କରିଛନ୍ତି। ପ୍ରଥମେ ଆତ୍ମାର କଥା, the Spirit's bare and absolute potencies, powers, ଆତ୍ମାଙ୍କର ଶକ୍ତି ଖୋଲା ମୁକ୍ତ ଏବଂ ଏହି ଆତ୍ମଶକ୍ତି ସକଳ ବାସ କରନ୍ତି in the wide signless ether of the self. Wide means ବିସ୍ତୃତ, ସାଇନଲେସ୍ ସଂକେତହୀନ, ଆମେ ଜାଣିପାରିବାନି ସେ କୋଉଠି ଅଛନ୍ତି, ଇଥର ଭିତରେ ରହୁଛନ୍ତି। ଇଥରଟି କଣ? ଆମେ ଜାଣିଛୁ ପଞ୍ଚଭୂତ। ସେଲ୍ଫ ଅର୍ଥ ହଉଛି ଜୀବ ଆତ୍ମା, ପରମାତ୍ମାଙ୍କ ଅଂଶ। ଇଥର ହେଉଛି ପଞ୍ଚଭୂତ ବା ପଞ୍ଚତତ୍ତ୍ୱ ଭିତରୁ ଗୋଟିଏ ତତ୍ତ୍ୱ। ଆମେ ଜାଣିଛୁ ପଞ୍ଚତତ୍ତ୍ୱଟି କଣ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଆମେ ଯେତେବେଳେ ଶାନ୍ତି ମନ୍ତ୍ର ଜପ କରୁ, ସମସ୍ତଙ୍କୁ ଶାନ୍ତି କରୁ, କ୍ଷିତି ଶାନ୍ତି, ଆପ ଶାନ୍ତି, ତେଜ ଶାନ୍ତି, ମରୁତ ଶାନ୍ତି, ଅନ୍ତରୀକ୍ଷ ବା ବ୍ୟୋମ ଶାନ୍ତି। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏଇ ବ୍ୟୋମଟି ହେଉଛି ସର୍ବବ୍ୟାପକ ଇଥର ବା ଅନ୍ତରୀକ୍ଷ, ଏକ ସଟଲ ସବଷ୍ଟାନ୍ସ, ଗୋଟେ ସୂକ୍ଷ୍ମ ସବଷ୍ଟାନ୍ସ, ଉପାଦାନ। It is pure consciousness ଏବଂ ସାଇନଲେସ୍, ତାର କିଛି ସଂକେତ ନାହିଁ, ହାତ।
ଧରିପାରିବେ ନାହିଁ, ଫୁଙ୍କିଦେଲେ ଜଣା ପଡିବ ନାହିଁ, ହାତକୁ ହେମାଳ ଲାଗିବନି କି ଗରମ ଲାଗିବନି, ସାଇନଲେସ୍। କିନ୍ତୁ ଭାଷ୍ଟ ପିଓର ଏକ୍ଜିଷ୍ଟେନ୍ସ, ସର୍ବବ୍ୟାପକ ଆକାଶ ପରି। ତେଣୁ ତାଙ୍କୁ ଅନ୍ତରୀକ୍ଷ କୁହାଯାଇଛି ବା ବ୍ୟୋମ କୁହାଯାଇଛି। ଇଥର ଅନ୍ୟ ନାମ ବ୍ୟୋମ। Ether of the self, pure, ସୂକ୍ଷ୍ମ। ଏଇ ଇଥର ଅନଚେଞ୍ଜିଂ ବା ଅପରିବର୍ତ୍ତନୀୟ, ନୀରବ, ନିଶ୍ଚଳ, ହ୍ୱାଇଟ୍ ଆଣ୍ଡ ନ୍ୟୁଡ୍, ବିଶୁଦ୍ଧ ଏବଂ ମୁକ୍ତ। ନ୍ୟୁଡ୍ ମିନ୍ସ ମୁକ୍ତ, ଖୋଲା। ହ୍ୱାଇଟ୍ ହେଉଛି ବିଶୁଦ୍ଧ। କାହିଁକି ଏଇଟା ସବୁ ଯାକ ରଙ୍ଗ ମିଶିଗଲେ ଧଳା ରଙ୍ଗ ହୁଏ, ଆପଣ ଜାଣିଛନ୍ତି। ଗୋଟେ ଚକ୍ରିରେ ଆମେ ତଳୁଥିଲୁ ବର୍ଣ୍ଣାଳୀ ଭିତରେ ସବୁ ପଟି ଦେଇଦେବେ, ସବୁ ସାତ ରଙ୍ଗ ଯାକ, ତାକୁ ବୁଲେଇବେ ଜୋରରେ, ଦେଖିବ ଧଳା ଦେଖାଯିବ। ତେଣୁ ହ୍ୱାଇଟ୍ ହଉଛି ୱିଦାଉଟ୍ ଏନି ଷ୍ଟେନ୍, ବିଶୁଦ୍ଧ, without any covering. White means combination of all color. ଆମେ ହ୍ୱାଇଟ୍ କହୁନାହିଁ, ସବୁବେଳେ ହ୍ୱାଇଟ୍ କହିଲେ ହ୍ୱାଇଟ୍ ମ୍ୟାନ୍, ସେ ସାଦା କାଗଜଟିଏ ହ୍ୱାଇଟ୍। ଏଇ ଇଥର ମଧ୍ୟ ଆଲୁଫ ବା ବେଳେ ବେଳେ ଆଲୁଫ ହେଇକିରି ଠିଆ ହେଇଛି, ଷ୍ଟୁଡ ଡିଷ୍ଟାଣ୍ଟ, ଆପାର୍ଟ। ଆମମାନଙ୍କ ଏଇ ଶକ୍ତି ସକଳ ଆର୍ ରେସ୍ପ୍ଲେଣ୍ଡେଣ୍ଟ ଲାଇଟ୍। ରେସ୍ପ୍ଲେଣ୍ଡେଣ୍ଟ ହଉଛି ଡାଜଲିଂ, ଗୋଲ୍ଡ ଡାଜଲିଂ ସନ୍ସ ଭଳିଆ ସାଇନିଂ ଗ୍ଲୋରିୟସ୍। ଆମେ ଯେତେବେଳେ ଏକ ବ୍ରାଇଟ୍ ଲାଇଟ୍ ଆଡ଼କୁ ଦେଖୁ, ଗୋଟେ ଉଜ୍ଜଳ ଆଲୋକ ଆଡ଼କୁ ଆମେ ଅନେଇଛେ, our eyes dazzled, blinded by the light. ଅନ୍ଧକାରରେ ଆମେ ବ୍ଲାଇଣ୍ଡ ହଉ, ଆଲୁଅରେ ବି ବ୍ଲାଇଣ୍ଡ ହଉ। ଉଜ୍ଜଳ ଆଲୋକ ଆଖିରେ ପଡ଼ିଲେ ଆଖି ଆମେ ବୁଜିଦେବୁ, କାହିଁକି ନା ଏ ଏତେ ଉଜ୍ଜଳ ଆମେ ଦେଖିପାରୁନୁ। And they are veiled by the ray no mortal eye can bear. ଏବଂ ସେଇ ଜିନିଷଟି ଏଇ ରେ ଉଜ୍ଜଳ କିରଣ ଦ୍ୱାରା ଏମିତି ଘୋଡ଼େଇ ହେଇକି ଥାଏ, ଆମର mortal eye, bare eye, naked eye can't bear. ତାକୁ ସମ୍ଭାଳି ପାରିବନି, ସହିପାରିବନି। Those powers are burning in the solitude of the thoughts of God. In the solitude of the thoughts of God, 399 line, page 57ର। ଏଇ ଯୋଉ ପାୱାର ମାନେ, ଯୋଉ ଶକ୍ତି କଥା ଆମେ କହିଲେ, ପଞ୍ଚତତ୍ଵ, ସେମାନେ ସବୁବେଳେ ଉଜ୍ଜଳ, ନୀରବତା ଭିତରେ ରହିଛନ୍ତି ଏବଂ ସେଇ ନୀରବତା ଭିତରେ ଯାହା ଆମକୁ ଅନୁଭୂତ ହଉଛି, ତାହା ହିଁ ଥଟ୍ସ ଅଫ ଗଡ, ଶ୍ରୀ ପରମ ପ୍ରଭୁଙ୍କର ଚିନ୍ତା ଭାବନା। ଏଇ ଶକ୍ତିମାନେ ହେଉଛନ୍ତି ସୃଷ୍ଟିକର୍ତ୍ତାଙ୍କର ଦିବ୍ୟ ଚେତନାର ମଧ୍ୟସ୍ଥ ଗୋଟିଏ ଗୋଟିଏ ଭାବନା ବା ଚିନ୍ତା। ସେମାନେ ପ୍ରଭୁଙ୍କ ଠାରୁ ପୃଥକ ନୁହନ୍ତି। They have not become manifested. They are powers. ସେମାନେ ଏଠି ଆସିକିରି କ୍ରମେ ଉନ୍ନତି ହେଇ ହେଇକିରି ଏମିତି ହେଇନାହାନ୍ତି, ମୂଳରୁ ଅଛନ୍ତି ପଞ୍ଚତତ୍ଵ। Possibilities, potencies of pure spirit. ଏଥିରେ ପିଓର ସ୍ପିରିଟର ପସିବିଲିଟି ରହିଛି କ୍ଷିତି, ଅପ, ତେଜ, ମରୁତ, ବ୍ୟୋମରେ। ସେଥିପାଇଁ ଆମେ ତାକୁ ପଞ୍ଚଭୂତ ବା ପଞ୍ଚତତ୍ଵ କହୁଛୁ ଏବଂ ଆମ ପ୍ରାର୍ଥନାରେ ତାକୁ ସ୍ଥାନ ଦେଇଛୁ। ପୂର୍ଣ୍ଣଂ ମଦଃ ପୂର୍ଣ୍ଣଂ ଇଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ। ସିଏ ହଉଛି ଅନ୍ତରୀକ୍ଷ। ତାଠାରୁ କିଛି ନେଲେ ସେ ସରିଯିବ ନାହିଁ, କିଛି ଆଡ କଲେ ବି ବେଶୀ ହେଇଯିବ ନାହିଁ। ସବୁବେଳେ ସେ ଯେମିତି ଅଛି ସେମିତି ଅଛି। ପେଜ 57, ଲାଇନ 399 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ବର୍ତ୍ତମାନ 400 ଲାଇନକୁ ଯାଇକି ସେଇଠି ସାରିବା ସମୟ ହେଇଯାଉଛି। Those powers are a rapture, ଅର୍ଥାତ୍ ଇଣ୍ଟେନ୍ସ ଡିଲାଇଟ୍। ରାପଚର ଅର୍ଥ ହଉଛି ଆମେ ଆନନ୍ଦର ଯେତେ ପାହାଚ ଆମେ ଆଗରୁ ଆଲୋଚନା କରିଛେ, ଜୟ ଠାରୁ ରାପଚର ପର୍ଯ୍ୟନ୍ତ ବା ଏକ୍ସଟାସି ପର୍ଯ୍ୟନ୍ତ। ଜୟ, ହାପିନେସ୍, ତାପରେ ଧରନ୍ତୁ ଅଛି ଆମର ଡିଲାଇଟ୍, ବ୍ଲିସ୍, ରାପଚର, ଦେନ୍ ଏକ୍ସଟାସି। ଏକ୍ସଟାସି ହଉଛି ସର୍ବୋତ୍ତମ ଆନନ୍ଦ। ଇଏ ତଳକୁ ଯେତେ ରହିଲେ, ଏଗୁଡ଼ିକ ଶ୍ରୀ ଅରବିନ୍ଦ ଲେଖିଛନ୍ତି mutilated forms of ecstasy. Mutilated ମାନେ ଖଣ୍ଡିତ। ଆମେ ମ୍ୟୁଟିଲେଟେଡ ପେପର କହୁ, ଗୋଟେ କାଗଜକୁ ଆଣିକି ଟିକ ଟିକ କରି ଚିରିକି ଫୋପାଡ଼ି ଦେବା, ସେ ଛିଣ୍ଡା କାଗଜ ଖଣ୍ଡକ ହଉଛି ମ୍ୟୁଟିଲେଟେଡ ପେପର। ବହିଟା ପୁରୁଣା ବହି ହେଇଗଲାଣି, ଉଠେଇ ଦେଲାକୁ ଛିଡି ଯାଉଛି, that is mutilated page. ସେମିତି ଏକ୍ସଟାସିକି ମ୍ୟୁଟିଲେଟ କରିଦେଇ କମେଇ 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 ଜୟରେ ପହଞ୍ଚି ଯାଇଛୁ। ଜୟଟା ହଉଛି ସବୁଠାରୁ ନିକୃଷ୍ଟତମ ଆନନ୍ଦ, ଜୟ। ତେଣୁ ଆମେ ସବୁବେଳେ ସେଇଆକୁ ଧରିକି ନାଚିଛୁ, ଜୟକୁ ଜୟ ଜୟକାର କରୁଛୁ, ହିପ୍ ହିପ୍ କରୁଛୁ ଛୋଟିଆ ଆନନ୍ଦ। ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି, ମଣିଷ ଯେତେବେଳେ ଚାଲେ ନାହିଁ, ଭଗବାନ ତାକୁ ଦିଟି ଉପାୟରେ ଚଲାନ୍ତି, ବୋଲ ମାନେନି ଯେତେବେଳେ ମଳ ହଏନି। ଗୋଟିଏ ହଉଛି ସିଲଭର ବ୍ରାଇବ୍ ଅଫ ଜୟ, ଆଉ ଗୋଟେ ହଉଛି ଲାସେସ୍ ଅଫ ପେନ୍। ଯଦି ଗାଈ ଚାଲୁନଥିବ, ଆଗକୁ ଯାଉନଥିବ, ତାକୁ ସେଇ ଦୁବ ଘାସ ମେଞ୍ଚାଏ ଉପାଡ଼ିକିରି ତା ଆଗରେ ଦେଖେଇ ଦେଖିଆ ନେଇଯିବେ, ସେ ଚାଲିଯିବ। ଏ ଦୁବ ଘାସ ମେଞ୍ଚାଟା ହଉଛି ଜୟ ତା ପାଇଁ। ଆମେ ଯେମିତି ଆଗକୁ ଯିବାକୁ ଅଳ୍ପ ଟିକେ ହେଇଗଲେ ଆମେ ଖୁସି ହେଇଯାଆନ୍ତୁ, ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ମୋର ଖଣ୍ଡେ ପ୍ଲଟ ହନ୍ତା, ମୋ ଘର କରିଦିଅନ୍ତି। ପ୍ରଭୁ କହିବେ ସେ ଜୟଟା କାହିଁ ମାଗୁଛୁ? ତଥାପି ତାକୁ ଘାସ ପୁଳାଏ ଉପାଡ଼ିକି ଦେଖେଇଲା ଭଳିଆ ସେ ଯାଇକି ନେଇଯାଆନ୍ତି। ଏଇଟା ହଉଛି ମଣିଷକୁ ଚଲେଇବା ପାଇଁ ପ୍ରଭୁଙ୍କର ସର୍ବ ନିକୃଷ୍ଟତମ ସୂତ୍ରଟିଏ। ଯଦି ସେଥିରେ ନ ଚାଲିଲା କଣ କରିବେ? ତା ଯନ୍ତ୍ରଣାର ଚାବୁକ ମାଡ଼ ଖାଇବ, ଚାଲିବ। ଶ୍ରୀ ଅରବିନ୍ଦଙ୍କର ଏଇ ଲେଖା ଗୁଡ଼ିକ ସେ ଯେତେବେଳେ ବଙ୍ଗଳାରେ ଥିଲେ ତାକୁ ସବୁ ଅନୁଭବ କରିଛନ୍ତି। ଆମେ ଯୋଉ ବହିଟି ବର୍ତ୍ତମାନ ପଢୁଛୁ ସେଇଟି ହଉଛି ଶ୍ରୀ ଅରବିନ୍ଦଙ୍କର ମୂଳ ବଙ୍ଗଳା ରଚନାବଳୀ। ପ୍ରତି ପଦରେ, ପ୍ରତି ପୃଷ୍ଠାରେ ଅଦ୍ଭୁତ କଥା ଶ୍ରୀ ଅରବିନ୍ଦ ବଙ୍ଗଳା ଭାଷାରେ ଲେଖିଥିଲେ। ତାର ଇଂରେଜୀ ଅନୁବାଦ ହେଇଛି, ଓଡ଼ିଆ ଅନୁବାଦ ହେଉଛି, ଅନ୍ୟ ଭାଷାରେ ବି ଅନୁବାଦ ହେଇଛି। Those powers are a rapture, ଅର୍ଥାତ୍ ଇଣ୍ଟେନ୍ସ ଡିଲାଇଟ୍, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି ବୁକ୍ 10 କାଣ୍ଟୋ 4ରେ ଚୈତନ୍ୟ ଘନ ଆନନ୍ଦ। ମୃତ୍ୟୁ ରୂପାନ୍ତରିତ ହେଲା, ଲାଇଟ୍ ତାକୁ ଡେଭୋର କଲା, ଗିଳିଦେଲା, ସେ ରୂପାନ୍ତରିତ ହେଇଗଲା। କୋଉଠି ରୂପାନ୍ତରିତ ହେଲା? ଏ ପ୍ରଶ୍ନ ହବାରୁ ଶ୍ରୀ ଅରବିନ୍ଦ କହିଲେ ସେ ଚୈତନ୍ୟ ଘନ ଆନନ୍ଦରେ ରୂପାନ୍ତରିତ ହେଇଗଲା। ମହା ତାହା ପୁଣି ଏକ ଚମତ୍କାର ଆଲୋକର ବିଚ୍ଛୁରଣ ଏବଂ ଏକ ହସ୍ ବା ନିଶ୍ଚଳତା। ସେହି ଶକ୍ତିମାନେ ଯୋଉଗୁଡାକ ରାପଚର ବୋଲି କୁହାହଉଛି, ସେ ଗୋଟେ ଆଲୋକ, ଚମତ୍କାର ଆଲୋକର ବିଚ୍ଛୁରଣ ସେ କହୁଛି, ଏବଂ ହସ୍ ବା ନିଶ୍ଚଳତା, ଦିଟା ଜିନିଷ, ନିଶ୍ଚଳତା ଆଉ ଆଲୋକ, a deep silence. They are delivered from the approach of wounded heart. ସେ କୋଉଠୁ ବାହାରିଛି? ଆମ ମାନବ ହୃଦୟ ଯନ୍ତ୍ରଣା ଅନୁଭବ କରେ, wounded heart ଆମର। କୌଣସି ସ୍ଥାନରେ ସେହି ପୋଟେନ୍ସିଜ ବା ଶକ୍ତିମାନଙ୍କୁ ଆମେ ପାଖରେ ପାଉନାହିଁ, ସେଇ ଶକ୍ତିମାନଙ୍କ ପାଖକୁ ଯନ୍ତ୍ରଣା ଆସିପାରେ ନାହିଁ। ସେମାନେ ସୁରକ୍ଷିତ, ସେମାନେ ଉଚ୍ଚତର ଚେତନାର ପଦାର୍ଥ ବା ଉପାଦାନ। And the idea, ଯାହା ଏଇ ଜଗତର ଦୁଃଖ ଯନ୍ତ୍ରଣାକୁ ଦେଖୁଛନ୍ତି, କ୍ୟାପିଟାଲ I idea, କିନ୍ତୁ ସେମାନେ ସେ ସବୁର ଉର୍ଦ୍ଧ୍ୱରେ ଥାନ୍ତି, ବହୁ ଦୂରରେ, remote from the force that cries out in its pain. ଯନ୍ତ୍ରଣାରେ ଛଟପଟ ହେଉଥିବା ଜୀବଟିଏର ବହୁ ଉର୍ଦ୍ଧ୍ୱରେ, ରିମୋଟରେ ଯୋଉ ଶକ୍ତିଟି ଅଛନ୍ତି, କିନ୍ତୁ ଆମ ଭିତରେ ଥିବା ପ୍ରାଣଶକ୍ତି, ଲାଇଫ ଫୋର୍ସ, ସେଇ ଯନ୍ତ୍ରଣା ସବୁକୁ ଅନୁଭବ କରେ, ଏପରିକି ବିଭିନ୍ନ ଢଙ୍ଗରେ ତାର ପ୍ରତିକ୍ରିୟା ପ୍ରକାଶ କରୁଥାଏ। ଅପା ଭାଇମାନେ, ଆଜି ବିଶେଷ କରି ଆମେ ଆଲୋଚନା କଲେ ଆଲଫା ଆଣ୍ଡ ଓମେଗା ଉପରେ, ଅ ଉ ମ ଏ ୟୁ ଏମ୍ ଉପରେ ଏବଂ ପଞ୍ଚ ତତ୍ତ୍ୱ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ ଉପରେ। ଏଇଠି ରଖିବା, ସମୟ ହେଇଯାଇଛି। ସବୁ ଅପା ଭାଇମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦଉଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।